ZEE5 app download करें और देखें पूरे एपिसोड बिल्कुल फ्री।
ମୋ ପାଖରୁ ତମେ କଣ ଚାହୁଁଛ ବୃଶ୍ଚିକ? କାହିଁକି ଏମିତି ଅନ୍ୟାୟ ଭାବରେ ମତେ ଅଟକାଇ ରଖିଛ କାହିଁକି?
ମହାରାଜ ଚନ୍ଦ୍ରାଦିତ୍ୟ, ମୁଁ ଆପଣଙ୍କଠୁ କଣ ଚାହେଁ ସେଇଟା ତ ମୁଁ ଆପଣଙ୍କୁ ଆଗରୁ ହିଁ କହିଛି। ଅଚିନପୁରର ରାଜସିଂହାସନ, ମୁଁ ଅଚିନପୁରର ରାଜସିଂହାସନ ଚାହୁଁଛି। ସେଇ ସିଂହାସନରେ ଆପଣ ନୁହନ୍ତି, ବସିବ ଯାଦୁ ସମ୍ରାଟ ବୃଶ୍ଚିକ। ରାଜ୍ୟ ପରିଚାଳନା କରିବି ମୁଁ। ସେଇ ସିଂହାସନରେ ବସି ମୁଁ ହେବି ମହାରାଜ ବୃଶ୍ଚିକ, ମହାରାଜ ବୃଶ୍ଚିକ, ମହାରାଜ ବୃଶ୍ଚିକ, ମହାରାଜ ବୃଶ୍ଚିକ।
ଠିକ ଅଛି, ଠିକ ଅଛି। ସିଂହାସନ ଦଖଲର ଇଚ୍ଛା ଆଉ କ୍ଷମତା ଥିଲେ ମୋ ସହିତ ସାମ୍ନା ସାମ୍ନି ଆସ, ସାମ୍ନା ସାମ୍ନି ଆସ ଯାଦୁକର। ଯୁଦ୍ଧରେ ମତେ ଆଉ ମୋ ସେନାବାହିନୀକୁ ପରାସ୍ତ କର, ତାପରେ ଦଖଲ କର ସିଂହାସନ। ତା ପାଇଁ ମତେ ଏମିତି ଅନ୍ୟାୟ ଭାବରେ ବନ୍ଦୀ କରିଛ କାହିଁକି? କଣ ଦରକାର ଥିଲା ତାର?
ଦରକାର ଥିଲା ମହାରାଜ, ଦରକାର ଥିଲା। ଦରକାର ଅଛି ବୋଲି ତ, ନହେଲେ ଇଚ୍ଛା କଲେ ଏଇ ଯାଦୁ ସମ୍ରାଟ ବୃଶ୍ଚିକ ମୁହୂର୍ତ୍ତକେ ସେ ଅଚିନପୁରକୁ ଭାଙ୍ଗି ଛାରଖାର କରିଦେଇ ପାରିଥାନ୍ତା। ଆପଣଙ୍କୁ ମୁଁ ମୁହୂର୍ତ୍ତରେ ସେ ସିଂହାସନରୁ ହଟେଇ ଦେଇ ପାରିଥାନ୍ତି। ସେ ଯାଦୁ ବଳର ଯୋଉ ଶକ୍ତି ନା, ଇଚ୍ଛା କଲେ ମୁଁ ସେଇ ତାସର ଘର ଭଳି ଅଚିନପୁରକୁ ଭାଙ୍ଗି ଗୁଣ୍ଡ କରିଦେଇ ପାରିଥାନ୍ତି। କିନ୍ତୁ ମୁସ୍କିଲଟା କିନ୍ତୁ ଅନ୍ୟ ଜାଗାରେ ମହାରାଜ।
ମୁସ୍କିଲ? କି ମୁସ୍କିଲ କଥା କହୁଛି ଏ ଯାଦୁକର?
ଜୟ ମହାକାଳଙ୍କର ଜୟ, ଜୟ ଅଚିନପୁର ରାଜମାତାଙ୍କର ଜୟ, ଜୟ ଅଚିନପୁର ମହାରାଣୀଙ୍କର ଜୟ, ଜୟ ମହାକାଳଙ୍କର ଜୟ, ଜୟ ଅଚିନପୁର ରାଜମାତାଙ୍କର ଜୟ, ଜୟ ଅଚିନପୁର ମହାରାଣୀଙ୍କର ଜୟ।
ଅଚିନପୁର ମହାରାଜ ଫେରି ଆସିଛନ୍ତି ବୋଲି ରାଜମାତା ରାଜରାଣୀ ମହାକାଳ ମନ୍ଦିରରେ ପୂଜା କରିବାକୁ ଆସିଛନ୍ତି। ସାଙ୍ଗରେ ଅନେକ ଦାସଦାସୀମାନଙ୍କୁ ବି ଆଣିଛନ୍ତି। ତାମାନେ ମନ ଭିତରୁ ଏଇ ମଣିଷ ଜମା ବି ଖରାପ ନୁହନ୍ତି। କିନ୍ତୁ ସେନାପତି ମହାଶୟଙ୍କ ସହିତ ଏମାନଙ୍କର କି ସମ୍ପର୍କ, ସେଇଟା ଜାଣିବାକୁ ପଡ଼ିବ। ଆଉ ସେଇଟା ଜାଣିବାକୁ ହେଲେ ମତେ ପ୍ରାସାଦ ଭିତରକୁ ଯିବାକୁ ହବ।
ଜୟ ମହାକାଳଙ୍କର ଜୟ, ଜୟ ମହାରାଜ ଚନ୍ଦ୍ରାଦିତ୍ୟଙ୍କର ଜୟ,
ଜୟ ମହାକାଳଙ୍କର ଜୟ, ଜୟ ଅଚିନପୁର ରାଜମାତାଙ୍କର ଜୟ, ଜୟ ଅଚିନପୁର ମହାରାଣୀଙ୍କର ଜୟ, ଜୟ ମହାକାଳଙ୍କର ଜୟ, ଜୟ ଅଚିନପୁର ରାଜମାତାଙ୍କର ଜୟ, ଜୟ ଅଚିନପୁର ମହାରାଣୀଙ୍କର ଜୟ, ଜୟ ମହାକାଳଙ୍କର ଜୟ, ଜୟ ଅଚିନପୁର ରାଜମାତାଙ୍କର ଜୟ।
ଅନ୍ତଃଗୃହରୁ ସମସ୍ତେ ନିଶ୍ଚୟ ରାଜମାତାଙ୍କ ସହିତ ପୂଜା କରିବାକୁ ଚାଲି ଆସିଛନ୍ତି ଏବେ। ସୁତରାଂ ଭିତର ମହଲରେ ଅନେକ ଜାଗା ଫାଙ୍କା ଥିବ ବୋଲି ମନେ ହେଉଛି। ଏଇ ସମୟରେ ସେଠି ପହଞ୍ଚି ପାରିଲେ ସୁବିଧା ହେଇଥାନ୍ତା, କିନ୍ତୁ ଏତେ ସହଜରେ କଣ ମୁଁ ପଶି ଯାଇପାରିବି ପ୍ରାସାଦ ଭିତରକୁ, ପ୍ରାସାଦର ଭିତର ମହଲକୁ? ସେ ଯାହା ବି ହେଉନା କାହିଁକି, ସେନାପତି ମହାଶୟଙ୍କୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ହେ ଈଶ୍ୱର, ହେ ମହାକାଳ, ତମେ ଯେମିତି ମତେ ଖାଲି ହାତରେ ଫେରେଇ ନଦିଅ। ମୋର ସେଇ ପୂର୍ବର ମହାରାଜକୁ ତମେ ପୁଣି ଥରେ ମୋ ପାଖକୁ ଫେରେଇ ଦିଅ ମହାକାଳ, ପୁଣି ମୋ ପାଖକୁ ଫେରେଇ ଦିଅ।
କଣ କରିବା ଉଚିତ ଏବେ ମୋର? କଣ କରିବା ଉଚିତ? ଏଇ ଭାବରେ ଗୋଟେ ମିଛକୁ ମୁଁ କେତେ ଦିନ ଲୁଚେଇକି ରଖିପାରିବି? ମହାରାଣୀ ତ ବିଶ୍ୱାସ ବି କରିବାକୁ ଚାହୁଁନାହାନ୍ତି ଯେ ମୁଁ ମହାରାଜା ନୁହେଁ, ଅନ୍ୟ ମଣିଷ। ନା, ଆଉ ଗୋଟିଏ ମୁହୂର୍ତ୍ତ ବି ଏଠି ରହିହେବନି। ଯିଏ ଯାହା ବି ଭାବନ୍ତୁ, ମୁଁ ଚାଲିଯିବି। କାହାକୁ କିଛି ନ କହି ବାହାରିଯିବି। କହିଗଲେ ହୁଏତ ଏମାନେ ମତେ ଆଉ ଯିବାକୁ ଦେବେନି। ହଁ, ମୁଁ ଚାଲିଯିବି। ହଁ।
ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ରୁହନ୍ତୁ। ଆମ ସୁଧା ଅସୁସ୍ଥ, ମାତା ପିତାଙ୍କର ବି ବୟସ ହେଲାଣି, ସେମାନେ ବୃଦ୍ଧ ଦୁର୍ବଳ। ଆପଣ ନିଜର ପରିଚୟ ଅସ୍ୱୀକାର କରି ନିଜର ପରିଚୟ ଗୋପନ ରଖି ମୋ ସହିତ ଯାହା ଖୁସି କରିପାରନ୍ତି। ଆପଣ ମତେ କଷ୍ଟ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଦୟାକରି ସେମାନଙ୍କୁ କଷ୍ଟ ଦିଅନ୍ତୁନି।
ସୁଧା ଆଉ ରାଜମାତା ଅସୁସ୍ଥ। ମୁଁ ଚାଲିଗଲେ ସେମାନେ ଯଦି ଏ ଆଘାତ ସହି ନ ପାରନ୍ତି, ତାହେଲେ ତ ନା ନା ନା, ଏଭଳି ଯିବାଟା ବହୁତ ଅନ୍ୟାୟ ହବ, ବଡ଼ ଅମାନବିକତା ହବ।
ମହାରାଜଙ୍କର ଜୟ ହଉ। ମହାରାଜ, ଆପଣଙ୍କ ସହିତ କିଛି ଜରୁରୀ ଆଲୋଚନା ଅଛି। ଆପଣ ଦୀର୍ଘ ଦିନ ହେଲା ଅନୁପସ୍ଥିତ ଥିଲେ, ସେଇ କାରଣରୁ ରାଜପିତା କହୁଥିଲେ।
ଏବେ ଏସବୁ କଥା ଥାଉ, ମୁଁ ଟିକେ ବ୍ୟସ୍ତ ଅଛି, କିଛି ମନେ କରିବେନି ଆପଣମାନେ। ଦୟାକରି ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ।
ମୁସ୍କିଲଟା ହଉଛି ଅଚିନପୁରର ରାଜକୋଷର ଚାବି। ଆଚ୍ଛା ମହାରାଜ, ସେଇଟା ଯେପର୍ଯ୍ୟନ୍ତ ମୋ ହାତ ମୁଠାକୁ ନ ଆସିଛି ସେ ପର୍ଯ୍ୟନ୍ତ ସିଂହାସନ ନେଇ ଲାଭ କଣ କୁହନ୍ତୁ ତ?
ଗୋପନ ରାଜକୋଷର କଥା ଏ ଯାଦୁକର ବି ଜାଣିଛି। ଆଶ୍ଚର୍ଯ୍ୟ।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣଙ୍କର ରାଜବଂଶ 14 ପୁରୁଷ ଧରି ଯୋଉ ଧନ ସମ୍ପତ୍ତି ଯୋଗାଡ଼ କରିଛନ୍ତି ତାହା ଗୋଟିଏ ଗୋପନ ରାଜକୋଷରେ ରଖାଯାଇଛି। କଣ ସେଇଆ ନା? ଆପଣଙ୍କର ବଂଶର ନିୟମ କାନୁନ ମୋର ପୁରାପୁରି ନଖ ଦର୍ପଣରେ ଅଛି। ଆପଣଙ୍କ ବଂଶର ନିୟମ ହେଲା, ପ୍ରଥମେ ଯିଏ ସିଂହାସନରେ ବସନ୍ତି ତାଙ୍କର ପ୍ରଥମ କାମ ହେଲା ରାଜକୋଷର ଠିକଣା ବଦଳାଇ ଗୋଟିଏ ନୂଆ ଗୋପନ ରାଜକୋଷ ତିଆରି କରିବା। ସେଇଆ ନା? ସେ ଠିକଣା କେବଳ ମାତ୍ର ମହାରାଜ ହିଁ ଜାଣିପାରନ୍ତି। ଆପଣ ତ ମହାରାଜ, ଆପଣଙ୍କ ରାଜକୋଷର ନୂଆ ଠିକଣା ତ ନିଶ୍ଚୟ ଆପଣ ଜାଣିଥିବେ। ତାର ଉତ୍ତର ଏକମାତ୍ର ଆପଣ ହିଁ ଦେଇପାରିବେ। ସେଇଆ ତ? ମୁଁ ବହୁତ ଭଲ ଭାବରେ ଜାଣିଛି ମହାରାଜ, ଆପଣଙ୍କୁ ଛାଡ଼ିଦେଲେ ଆପଣଙ୍କ ବଂଶର ଆଉ କୌଣସି ସଦସ୍ୟ ସେଇ ଗୋପନ ରାଜକୋଷର ଠିକଣା ଜାଣିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।